ଦିବସ ପାଇଁ ବିଲାତିଟା ଟିକେ ପକେଇଦେଇଛି ତେଲରେ। ବିଲାତି ଫ୍ରାଏ କରିବି, ତାପରେ ବାଇଗଣଟି କରିବି। ଆଉ ପଖାଳ ଦିବସ ପାଇଁ ରେଡ଼ି କରୁଛି। ଫ୍ରାଏ ଭଲସେ ହେଇଯାଇଛି, ତାପରେ ବାଇଗଣଟା ମୁଁ ଫ୍ରାଏ କରିବି। ଦେଖୁଛୁ, କ'ଣ ଖାଇବୁ? ପଖାଳ। ଆଳୁ ଆଉ କୋବି ଫ୍ରାଏ। ଶାଶୁ ମା କରୁଛନ୍ତି ଏଇଟା ପୋଇ ଆଉ ଆଳୁ ସହିତ ଟିକେ ଫ୍ରାଏ ହେଇଯିବ। ଫୁଟଣ ଫଟାଫଟ ରେଡ଼ି ହେଉଛି ଆମର କୋବି ଆଳୁ ଫ୍ରାଏ। ସେଠି ଚିଙ୍ଗୁଡ଼ି ରାଇ ହେବ। ପୋଇ ମୋ ଶାଶୁ ମା ରେଡ଼ି କରିଦେଇଛନ୍ତି, ତ ସେଥିରେ ଚାଲିଛି। ସେଇଟା କରୁନାହାନ୍ତି। ତାର ଏଇଠି ଆମର ଖେଳ ଚଳେଇଛି, ଆଳୁରେ ଖେଳ। ଆଶୁ, ଖେଲୁଛୁ? ଅଟୋ ଆଇଲା, ଏଠି ବସିଛି। ପୋଇ ରାଇ, ପୋଇ ରାଇ, ଚିଙ୍ଗୁଡ଼ି। ଆଶୁ ପାମ୍ପଡ଼ ଖାଇବାକୁ ବାୟା ହେଇଗଲାଣି। ହଉଛି ମ କାଇଁ। ତଡ଼କା ମାରୁଛନ୍ତି। ତଡ଼କା ହେଉଛି ଭୃଷୁଙ୍ଗ ପତ୍ର, ତେଲ, ଫୁଟଣ ଆଉ ଲଙ୍କା। ପଖାଳ ପାଇଁ ରେଡ଼ି କରାହେଉଛି। ସେଉ ଟିକେ ଲଙ୍କା ରସୁଣ ପକେଇକି ଚକଡ଼ା ହେଇଯାଇଛି। ବହୁତ ତରକାରୀ ସବୁ ଜିନିଷ ହେଲା। ତ ଏଇଟା ହେଉଛି ସେଉ ଚଟଣି, ପାମ୍ପଡ଼, ଆମ୍ବ, ଲଙ୍କା, ଲୁଣ। ଆଉ ଏଇଟା ହେଉଛି ବାଇଗଣ ଫ୍ରାଏ, ଏଇଟା ହେଉଛି କୋବି ଆଉ ଆଳୁ ଫ୍ରାଏ, ଏଇଟା ଆମର ଦହି ସାଲାଡ଼, ଏଇଟା ହେଉଛି ବିଲାତି ଚକଡ଼ା ହେବ, ତ ମୁଁ ସେଟା ସେମିତି ଥୋଇ ଦେଇଛି। ଏଇଟା ଆମର ପଖାଳ। ପଖାଳ ଆମର ମେନ୍ ହିରୋ ହେଉଛନ୍ତି ପଖାଳ। ଚିଙ୍ଗୁଡ଼ି ରାଇ ରେଡ଼ି। ଖାଇଦେ ପଖାଳ ଟିକେ, ଖାଇଦେ ପଖାଳ ଟିକେ, ଖାଇଦେ। ସଇଲା ଆସୁର।
ଆଉ ଟିକେ ଏଟା ସାଇଡ୍ ଥୋ। ଏଟା ଫେରେ କାହିଁକି ଆ ଦେହରେ ଥୋଇଲୁ?
ସେଇଠି ଥାଉ। ହଁ, ସେ ଗିନାରେ ରହିବ ନା କ'ଣ? ଝୋଳ ସଡ଼ ସଡ଼ କରି ଥୋଇବେ। ମାଛଟା, ମାଛ ଆଉ ନାହିଁ।
ନା,
ହଉ, ଆସନ୍ତୁ, ଆପଣ ଆସନ୍ତୁ।
ଏଇଟା ପାଣି ଟିକେ ନା, ଆଉ ସମୟ ନାହିଁ ଏଠି କରିବାକୁ।
ଛୁଆକୁ ଭୋକ କଲାଣି, ସୁସ୍ଥ ହେଲାଣି ସେ। ଆପଣ ବସନ୍ତୁ।
ଶାଢ଼ୀଟା ବେକାର ହେଇଗଲା। ଖାଲି ଆଉ ଉପରେ ସେ ଅରେଞ୍ଜ।
ବସନ୍ତୁ, ବସନ୍ତୁ। ବସନ୍ତୁ।
ଅରେଞ୍ଜ ସାର୍ଟ
ଭଲ ହେଉଛି।